ରାତି ଅଧରେ ସାଇରନ୍ ମାରି ଗାଁ ଭିତରକୁ ପଶି ଆସିଲା ଦମକଳ ଗାଡ଼ି। ଆଉ ରାତି ଅଧରେ ଏଭଳି ଶବ୍ଦକୁ ଶୁଣି ଛାନିଆରେ ଘରୁ ବାହାରି ଗାଡ଼ି ପଛରେ ଦୌଡ଼ିଲେ ଲୋକେ। ରାତି ଅଧରେ ଗାଁରେ ଏମିତି କଣ ହେଲା ଦେଖିବା ପାଇଁ ଲାଗିଲା ଲୋକଙ୍କ ଗହଳି। ଏଇ ଦେଖୁନାହାନ୍ତି କେମିତି ରାସ୍ତା ଉପରେ ଗଦା ହୋଇଛନ୍ତି ଏଠି ଶହ ଶହ ଲୋକେ। ଖାଲି ରାସ୍ତା ଉପରେ ଏଣେ ତେଣେ ଦୌଡ଼ା ଦୌଡ଼ି ହୋଇ ଚିଲ୍ଲାଉଛନ୍ତି। ଆଉ ହୋ ହାଲ୍ଲା ଭିତରେ କମ୍ପି ଉଠିଛି ଏବେ ଗାଁ ଦାଣ୍ଡ। ଆଜ୍ଞା, ରାତି ଅଧରେ ହୁତୁ ହୁତୁ ହୋଇ ଜଳି ଉଠିଲା ଫଳ ଦୋକାନ। 1 ଲକ୍ଷରୁ ଅଧିକ ଟଙ୍କାର ଫଳମୂଳ ପନିପରିବା ସବୁ ପୋଡ଼ି ହୋଇଯାଇଛି ଏବେ ପାଉଁଶ। ଖାଲି ଯେ ଫଳ ପୋଡ଼ିଛି ତାହା ନୁହେଁ, ଦୋକାନୀ ବେପାର ହୋଇଥିବା ଟଙ୍କାକୁ ବି ଜଳେଇ ଦେଇଛି ଏହି ନିଆଁ। ବସ୍ତା ବସ୍ତା ଫଳ ସହ ଫ୍ରିଜକୁ ବି ପୋଡ଼ି ଦେଇଛି, ଆଉ ଦୋକାନୀଙ୍କ ଖାଦ୍ୟକୁ ବି ଛଡ଼ାଇ ନେଇଛି। ଆଉ ଦୋକାନରେ ନିଆଁ ଲାଗିବା ପରେ ଏବେ ମୁଣ୍ଡରେ ହାତ ଦେଇ ବସିଛି ଦୋକାନୀ।
ରାତି 10ଟା 15ରେ ଦୋକାନ ନିଆଁ ଲାଗିଗଲା କୌଣସି କାରଣବଶତଃ।
କୋଉଠି ଆପଣ ଥିଲେ ସେତେବେଳକୁ?
ସେତେବେଳକୁ ଆମେ ଦୋକାନ ବନ୍ଦ କରିକି ଏଇଠି ଥିଲୁ ପାଖରେ। ଆସିଲା ବେଳକୁ ସବୁ ଜଳି ଯାଉଛି। ଆଉ ଜଳିଗଲା ପରେ କ'ଣ କଲୁ, ଫାୟାର ଫୋନ୍ କଲୁ, ତାପରେ ସମସ୍ତେ ଲାଗିକି ଲିଭେଇଲା ବେଳକୁ ସବୁ ଜଳି ଯାଇଛି। ଆଉ କ୍ଷତି ଲକ୍ଷେ ଟଙ୍କା ଆନୁମାନିକ।
କ୍ଷତି କେତେ ଟଙ୍କା ଆନୁମାନିକ?
ଦର୍ଶକ ବନ୍ଧୁ, ବିଳମ୍ବିତ ରାତିରେ ଜଳି ଉଠିଥିଲା ଫଳ ଦୋକାନ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଏବେ ଜଳି ପୋଡ଼ି ହୋଇଛି ପାଉଁଶ। ନୟାଗଡ଼ ଫତେଗଡ଼ ଥାନା ବାହାଡ଼ା ବାଇଗୁଣିଆ ବଜାରରେ ବିଳମ୍ବିତ ରାତିରେ ଘଟିଥିଲା ଏଭଳି ଭୟଙ୍କର ଅଗ୍ନିକାଣ୍ଡ, ଯେଉଁଥିରେ 4ଟି ଦୋକାନ ଜଳି ପୋଡ଼ି ଏବେ ପାଉଁଶ ହୋଇଛି। 2ଟି ଫଳ ଦୋକାନ ଓ 2ଟି ପନିପରିବା ଦୋକାନରେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ଆଉ ଦେଖୁ ଦେଖୁ 4ଟି ଦୋକାନ ହୁତୁ ହୁତୁ ହୋଇ ଜଳି ସବୁ କିଛି ନଷ୍ଟ ହୋଇଥିଲା। ଆଉ ସଙ୍ଗେ ସଙ୍ଗେ ଖବର ପାଇ ଖଣ୍ଡପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ ଲକ୍ଷାଧିକ ଟଙ୍କାର ପନିପରିବା, ଫଳମୂଳ, ଆସବାବପତ୍ର ସହ ନଗଦ ଟଙ୍କା ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏହି ଅଗ୍ନିକାଣ୍ଡରେ ସନ୍ତୋଷ ସାହୁଙ୍କ ଫଳ ଦୋକାନ ଓ ଚିତ୍ତରଞ୍ଜନ ବେହେରାଙ୍କ ପନିପରିବା ଦୋକାନ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅନ୍ୟ 2 ଦୋକାନ ଆଂଶିକ ଭାବେ ପ୍ରଭାବିତ ହୋଇଥିବା ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ବାଇଗୁଣିଆ ବାହାଡ଼ା ଛକରେ ରାତି କାଲି 10ଟା ରାତିକି ନିଆଁ ଲାଗିଯାଇଛି। ଆଉ ଲକ୍ଷାଧିକ ଟଙ୍କାର ପନିପରିବା ପୋଡ଼ିଯାଇଛି, ଆଉ କାଗଜପତ୍ର, କମ୍ପ୍ୟୁଟର, ଇନଭର୍ଟର ସବୁ ପୋଡ଼ିଯାଇଛି। ଆଉ
ସାହୁ। ମୋର ଫଳ ଦୋକାନ ବାହାର ଛକରେ ଫଳ ପରିବା ଦୋକାନ ଉଭୟ ହେଇଥିଲା। ଫଳ ଦୋକାନଟି ମିନିମମ୍ ଲକ୍ଷାଧିକ ଟଙ୍କାର ଫଳ, ସେଉ, କମଳା, ଅଙ୍ଗୁର, ହର୍ଲିକ୍ସ, ମିକ୍ସଚର, ବିସ୍କୁଟ ଆଉ ଅମୁଲ ଇତ୍ୟାଦି ସବୁ ଥିଲା ଭିତରେ। ସବୁ ଫ୍ରୁଟ୍ସ ଜିନିଷ ବି ଥିଲା ଆଜ୍ଞା ଭିତରେ। ସବୁ ଆମର ହର୍ଲିକ୍ସ ଫଲିକ୍ସ ସବୁ ଥିଲା। ସବୁ ଲକ୍ଷାଧିକ ଟଙ୍କାର ମୋର ସବୁ କାଲି ରାତି 11ଟା ବେଳେ ନିଆଁ ଲାଗିଗଲା ସବୁ କରେଣ୍ଟ ସର୍ଟକଟ୍ରେ।
ତେବେ ଅଗ୍ନିଶମ ବାହିନୀ ରାତି ଅଧିଆ ଉଦ୍ଧାର କାର୍ଯ୍ୟ କରିବା ସହିତ ଦୋକାନରୁ ସମସ୍ତ ଆସବାବପତ୍ରକୁ ବାହାରକୁ ଆଣିବା ପାଇଁ ସକ୍ଷମ ହୋଇଥିଲେ। ହେଲେ ସେତେବେଳକୁ ସବୁକିଛି ଜଳି ପୋଡ଼ି ଅଙ୍ଗାର ହୋଇଥିଲା। ଆଉ ଦୋକାନ ଘରକୁ ଏମିତି ଜଳୁଥିବାର ଦେଖି ଦୋକାନୀ ମଧ୍ୟ ଏବେ ଚିନ୍ତାରେ ରହିଛନ୍ତି, କାରଣ ଲକ୍ଷାଧିକ ଟଙ୍କାର ସାମଗ୍ରୀ ତାଙ୍କର ଏବେ ଜଳି ପୋଡ଼ି ପାଉଁଶ ହୋଇଛି। ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।